ଆଜିଠୁ ପ୍ରଧାନମନ୍ତ୍ରୀଙ୍କର ତିନିଦିନିଆ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ଅଫିସରେ 2 ଘଣ୍ଟା ଚାଲିବ ମୋଦିଙ୍କର ପାଠଶାଳା। ସରକାର ଏବଂ ସଂଗଠନ ଉପରେ ନେବେ ରିପୋର୍ଟ କାର୍ଡ। ମୋଦି ଶାହାଙ୍କୁ ସ୍ୱାଗତ ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। ଆଜିଠୁ ଚାଲିବ ପୋଲିସ ଡିଜି ସମ୍ମିଳନୀ। 3 ଦିନ ଧରି ସାରା ଦେଶର ପୋଲିସ ମୁଖିଆଙ୍କର ମାନସ ମନ୍ଥନ। ଯୋଗଦେବେ ପ୍ରଧାନମନ୍ତ୍ରୀ, ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ କଡ଼ା ସୁରକ୍ଷା ବ୍ଲାଙ୍କେଟରେ ଭୁବନେଶ୍ୱର। ଡିଜିଆଇଜି ସମ୍ମିଳନୀ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଭିଭିଆଇପିଙ୍କର ଗସ୍ତ ରାସ୍ତାରେ ଯାନବାହନ ମନା। ସେପଟେ 29ଟି ରୁଟ୍ରେ ମୋ ବସ୍ ସେବା ପ୍ରଭାବିତ ହେବା ନେଇ ସୂଚନା ଦେଲେ କ୍ରୁଟ୍ କର୍ତ୍ତୃପକ୍ଷ। ରାଜଧାନୀରେ ଦିନ 1 ପର୍ଯ୍ୟନ୍ତ ସ୍କୁଲ, ଦିନ 1 ପରେ ସ୍କୁଲ ଛୁଟି। ପୁଣି ଆଳୁ ଗେମ୍ ଖେଳିଲେ ମମତା ଦିଦି। ଓଡ଼ିଶାକୁ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଛାଡୁନଥିବାରୁ ସୀମାରେ ଅଟକିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ତେଣେ ଭାଇ ଭଉଣୀ ସମ୍ପର୍କ ଉଠାଇ ନବୀନଙ୍କୁ ନିଶାନା କଲେ ଯୋଗାଣ ମନ୍ତ୍ରୀ। 20ଟି ଶିଳ୍ପ ପ୍ରକଳ୍ପରେ ହେବ ବଡ଼ ଧରଣର ନିବେଶ। ସୃଷ୍ଟି ହେବ 74,350 ନିଯୁକ୍ତି। 1,36,622 କୋଟିର ନିବେଶକୁ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। କିଏ ହେବେ ମହାରାଷ୍ଟ୍ରର ନୂଆ ସିଏମ୍, ଏବେ ବି ସସ୍ପେନ୍ସ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ 2 ଘଣ୍ଟା ଧରି ମହାୟୁତି ନେତାଙ୍କର ବୈଠକ। କ୍ୟାବିନେଟ୍ ପଦକୁ ନେଇ ତିନି ନେତାଙ୍କ ସହିତ କଥାବାର୍ତ୍ତା। ଆଜି ବି ହେବ ଆଲୋଚନା। ଡିସେମ୍ବର 2 କିମ୍ବା 5 ସୁଦ୍ଧା ଶପଥ ଗ୍ରହଣ। ଏବଂ ସାଇବର ଠକଙ୍କ ଟାର୍ଗେଟରେ ମମତା ହିତାଧିକାରୀ। ଟଙ୍କା ପଠାଇବାକୁ କହି ନେଇଗଲେ 39,000ରୁ ଅଧିକ ଟଙ୍କା। ଗଜପତି ମୋହନା ଅଞ୍ଚଳର ଗର୍ଭବତୀଙ୍କୁ ଠକିଦେଲେ। ତଦନ୍ତ କରୁଛି ପୋଲିସ।